ନମସ୍କାର। ଆଜି ହେଉଛି ଓଡ଼ିଆ ନବବର୍ଷ ବା ପବିତ୍ର ପଣା ସଂକ୍ରାନ୍ତି। ଆଜି ଆମେ ଅନେକ ଶୈବପୀଠ ବୁଲିବା ପରେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଥିବା ସର୍ବପୁରାତନ ଶୈବପୀଠ, ଯାହାର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ସିଧାସଳଖ କଥା ହେବା ଯେ ସକାଳୁ କେତେ ଗହଳି ଥିଲା ଏବଂ ଚଳିତ ବର୍ଷ ଗତ ବର୍ଷ ଭଳି ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ହୁଏ, ଏ ବର୍ଷ ସେତିକି ଭିଡ଼ ଥିଲା ନା ଭିଡ଼ ସାମାନ୍ୟ ଭାବରେ କମିଛି, ବା ଏ କରୋନା ମହାମାରୀକୁ ନେଇ ଲୋକ ସଚେତନ ଅଛନ୍ତି ନା ନାହିଁ, ବା ସେଇଭଳି ଭାବରେ ଯେତିକି ଆଗରୁ ଆସୁଥିଲେ ପୂଜା କରିବାକୁ ଏବେ ସେଇ ପରିମାଣ ଆସୁନି। ଆମେ ସିଧାସଳଖ କଥା ହେବା ଯିଏ ମନ୍ଦିରର ବରିଷ୍ଠ ପୂଜକ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀଙ୍କ ସହିତ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଉଛି କି ଆଜି ହେଉଛି ଆମ ଓଡ଼ିଆ ଘରର ସବୁଠୁ ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି ପର୍ବ। ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ଦେଖାଯାଏ କି ଲୋକମାନଙ୍କର ଭିଡ଼ ଅଟେ, ଏଇ ମନ୍ଦିରରେ ବହୁତ ଭିଡ଼ ହୁଏ, ଏ ବର୍ଷ ଆପଣ କ'ଣ ଦେଖୁଛନ୍ତି ଯେ ଭିଡ଼ ସେଇଭଳି ହେଇଛି ନା ଭିଡ଼ କିଛି ମାତ୍ରାରେ କମିଛି?
ନାଇଁ ଆଜ୍ଞା, ଏ ତ ବହୁତ ପୁରାତନ ମନ୍ଦିର, ପୁରୁଣା ମନ୍ଦିର, ବହୁତ ଶିବ ଭକ୍ତମାନେ ଆସନ୍ତି ଏଠିକି। ଆଜି ସେପର୍ଯ୍ୟନ୍ତ ଲୋକ ବହୁତ ଆସିନଥିଲେ। ସମସ୍ତଙ୍କୁ କମ୍ କମ୍ରେ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ମୁଁ ବନ୍ଦ କରିଛି। ଏ ଗୋଲ ଗୋଲ ସବୁ କାଟି ଦେଇଛି, ସବୁ ଟ୍ରାକ୍ କାଟିଛି, ତାରି ମଝିରେ ଠିଆ କରି କମ୍ କମ୍ ଲୋକଙ୍କୁ ପୂଜା କରି ଛାଡ଼ିଛି। ଆଉ ବିଶେଷ କିଛି ପୂଜା ବି ହେଇନି। ଲକଡାଉନ୍ ସତ୍ତ୍ୱେ ପୂଜା ପୂଜି ହେଇନାହିଁ ଭଲ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଲୋକଙ୍କର ସଂଖ୍ୟା ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମିଛି। ଏବଂ ଆଉ ଗୋଟେ ପ୍ରଶ୍ନ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଠାକୁରଙ୍କର ଯେଉଁ ନୀତିକାନ୍ତି ଅଛି ବା ଯେଉଁ ଠାକୁରଙ୍କର ଯେଉଁ କାର୍ଯ୍ୟଧାରା ସବୁ ବର୍ଷ ଚାଲେ ବା ସବୁଦିନ ଚାଲେ, ସେ ସବୁରେ କିଛି ବାଧା ହେଉଛି ନା ନାହିଁ, ଯାହା ନୀତିକାନ୍ତି ଚାଲିବା କଥା?
ସେ ସୁଚାରୁ ରୂପେ ଚାଲିଛି। ସେ ଯେଉଁ ନୀତିକାନ୍ତି ହେବା କଥା ହେଉଛି, ସେ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ସବୁ ବର୍ଷ ଭଳି ବି ଏ ବର୍ଷ ବି ସମ୍ପୂର୍ଣ୍ଣ ହେଇଛି, ସେଥିରେ କିଛି ଅସୁବିଧା ବି ନାହିଁ।
ନିଶ୍ଚିତ ଭାବରେ ଠାକୁରଙ୍କର ଯେଉଁ ନୀତିକାନ୍ତି ଚାଲିବା କଥା ସେ ସମ୍ପୂର୍ଣ୍ଣ ଭାବରେ ଚାଲିଛି, କିନ୍ତୁ ସାମାଜିକ ଦୂରତା କଥା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବା କଥା, ସେ କଥାକୁ ଏ ମନ୍ଦିରମାନଙ୍କରେ ମଧ୍ୟ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲୁ ତ୍ରିବେଣୀଶ୍ୱର ଚିତ୍ର ଏବଂ ଏବେ ଦେଖାଉଛୁ କଟକ ଜିଲ୍ଲାର ସାଲେପୁରରେ ଥିବା ସର୍ବପୁରାତନ ଶୈବପୀଠ ସ୍ୱପ୍ନେଶ୍ୱର ମନ୍ଦିରର କଥା ଏବଂ ସିଧାସଳଖ ପୂଜକଙ୍କ ସହିତ କଥା କରାଇଲୁ। ଏବଂ ଶେଷ ପ୍ରଶ୍ନ ଏଇଠି ଆପଣଙ୍କୁ ରହିବ ଯେ ଏଇ ଯେଉଁ ଲକଡାଉନ ଯଦି ଅବଧି ବଢ଼ିଲା, ଅନେକ କହୁଛନ୍ତି କି 30 ତାରିଖ ହେବ କି କହୁଛି ମେ ମାସ ଜୁନ୍ ପର୍ଯ୍ୟନ୍ତ ଚାଲିବ, ଆପଣ ଯେଉଁ ଲକ୍ଷ୍ୟ ରଖୁଛନ୍ତି ଯେ ମନ୍ଦିରରେ ଯେଉଁ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି ଏବଂ ଠାକୁର ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଅନ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆପଣ କ'ଣ କହୁଛନ୍ତି ଯେ ଲକଡାଉନ ବଢ଼ିବା ଦରକାର ନା ଲକଡାଉନ କମିବା ଦରକାର ନା ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖକୁ ଆସିବା ବନ୍ଦ?
କେମିତି ହେଲେ ପ୍ରଭୁଙ୍କ କୃପାରୁ କରୋନା ମହାମାରୀକି ବିଦା କରିବାକୁ ଅଛି, କରୋନା ଭୂତାଣୁକୁ କେମିତି ବିଦା କରିବାର ଅଛି। କୌଣସି ପ୍ରକାର ଲୋକ ଜନସମୁଦ୍ର ଆସିକରି ମହାପ୍ରଭୁଙ୍କ ପାଖରେ କୃପା ଭିକ୍ଷା କରିବା କଥା, କୌଣସି ପ୍ରକାର କେମିତି ବିଦା ହେଇଯାଉ, ବଢ଼ିବା ଦରକାର ନାହିଁ। କେମିତି ଆ ଭିତରେ କରୋନା ମହାମାରୀ ବିଦା ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀ, ଯାହା କହୁଥିଲେ ଯେ କରୋନା ମହାମାରୀରେ ଯେଉଁଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବା କଥା ସେଇଭଳି ଭାବରେ ରହିଛି ଏବଂ ମନ୍ଦିରର ଯେଉଁ ନୀତିକାନ୍ତି ଅଛି, ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିବା କଥା ସେସବୁ ଠିକ୍ ଭାବରେ ଚାଲିଛି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ସୁଦାମ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।